ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଭେଣ୍ଡିର ରେସିପି କରିବା। ଏଠି ମୁଁ ଦେଖନ୍ତୁ ଏମିତି ଭେଣ୍ଡିକି ଦୁଇପଟ ସାଇଡ଼୍ କାଟି ଦେଇଛି, ତାକୁ ଧୋଇ ଦେଇଛି ଆଉ ତାକୁ ମଝିରୁ ଏମିତି ଛୁରୀ ସାହାଯ୍ୟରେ କାଟି ଦେଇଛି। ଏବେ ଆମେ କିଛି ମସଲା ନେବା। ଏଠି କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ମୁଁ ପେଷ୍ଟ ନେଇଛି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଧଣିଆ ପାଉଡ଼ର, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବେ। ଏବେ ଆମେ ଯେଉଁ କଟା ହେଇଥିବା ଭେଣ୍ଡି ତାକୁ ଦେବା। ତା ଭିତରେ ଯେଉଁ ଆମେ ମଝିରେ ଚିରିକି ରଖିଛନ୍ତି, ତା ଭିତରେ ଆମେ ଏଇ ମସଲାକୁ ଭଲ ଭାବରେ ପ୍ୟାକ୍ କରିଦେବା। ମୁଁ ଏଠି ଚାମଚ ସାହାଯ୍ୟରେ ପୂରେଇଛି, ଆପଣ ଚାହିଁଲେ ହାତରେ ବି ତାକୁ ପୂରେଇ ଦେବେ। ଏଭଳି ଦେଖନ୍ତୁ, ଆଉ ଗୋଟେ ଭେଣ୍ଡିକୁ ପୂରେଇ ଦେଉଛି। ଏଭଳି ଭାବେ ସବୁ ମସଲା ଭେଣ୍ଡିରେ ମୁଁ ପୂରେଇ ଦେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଏଠି ଗ୍ୟାସ୍ ଅନ୍ କରିକି ମୁଁ କିଛି ସୋରିଷ ତେଲ ଗୋଟେ କଡ଼େଇରେ ଦେଇଦେଇଛି। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ଆମେ ଭେଣ୍ଡିକି ସବୁ ଦେଇଦେବା। ଏବେ 2 ମିନିଟ୍ ପାଇଁ ତାକୁ ଢଙ୍କେଇକି ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଖୋଲିକି ଚେକ୍ କରିବା। ଏବେ ଆମର ଭେଣ୍ଡି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଚାଲନ୍ତୁ ଆମେ ଆରପଟ ସାଇଡ଼୍କି ଓଲଟେଇ ଦେବା। ଏଇଭଳି ଭାବେ ଆପଣମାନେ ଭେଣ୍ଡିକି ଖାଆନ୍ତୁ। ଏଇଟା ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ବହୁତ ହି ଟେଷ୍ଟ ଲାଗେ। ଏବେ ସବୁତକ ଭେଣ୍ଡିକି ମୁଁ ଓଲଟେଇ ଦେଇଛି। ଏବେ ଆମେ ଆଞ୍ଚକୁ ମିଡ଼ିୟମ୍ କରିକି ତାକୁ ଓଲଟେଇ ଓଲଟେଇ ପୁରା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।